ବାଲେଶ୍ୱର ଜିଲ୍ଲା ରେମୁଣାର ପ୍ରତିଷ୍ଠିତ ନାଟ୍ୟାନୁଷ୍ଠାନ ପରିଚୟ ଆନୁକୂଲ୍ୟରେ ଚଳିତ ମାଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା A1 ଛାତ୍ରଛାତ୍ରୀ ଏବଂ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ଅନୁଷ୍ଠାନର ମେଧା ସମ୍ମାନ 2022 ପ୍ରଦାନ କରାଯାଇଛି। ଅନୁଷ୍ଠାନର ସଭାପତି ଆଇନଜୀବୀ କିରଣ କୁମାର ମହାରଣାଙ୍କ ପୌରୋହିତ୍ୟରେ ହୋଇଥିବା ସମ୍ମାନ ସମାରୋହର ଉଦ୍ଘାଟକ ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ପିଲାଙ୍କୁ କୌଣସି ଚାପରେ ନ ରଖି ସେମାନଙ୍କୁ ନିଜ ରୁଚିର ଶିକ୍ଷା ହାସଲ ପାଇଁ ପ୍ରୋତ୍ସାହିତ କରାଯିବା, କେବଳ ମାଟ୍ରିକରେ ନୁହେଁ, ଆଗକୁ ଯେତେ ପାଠ ପଢ଼ିଲେ ବି ସବୁ ଶ୍ରେଣୀରେ ଏଭଳି ଭଲ ପ୍ରଦର୍ଶନ କରିବା ଦିଗରେ ଆଗ୍ରହ ରଖିବା ଏବଂ ଯେଉଁ ସ୍ତରରେ ପହଞ୍ଚିଲେ ବି କେବେ ପିତାମାତା, ଶିକ୍ଷାଗୁରୁ ଏବଂ ଜନ୍ମମାଟିକୁ ନ ଭୁଲି ସେମାନଙ୍କ ପ୍ରତି ଯଥୋଚିତ କର୍ତ୍ତବ୍ୟ କରିବା ଏବଂ ନୀତି ନିୟମ ଓ ନିଷ୍ଠାକୁ ପାଥେୟ କରି ଜୀବନର ଚଲାପଥରେ ଆଗେଇବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଓକିଲ ସଂଘର ସଭାପତି ମନୋଜ କୁମାର ନାୟକ ଉଦ୍ବୋଧନ ଦେଇ ପିଲାଙ୍କୁ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ସମ୍ପାଦକ ରାଧାରଞ୍ଜନ ଦାସ ପ୍ରାରମ୍ଭିକ ଅଭିଭାଷଣ ରଖିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ୍ତ କୁମାର ମିଶ୍ର ଅତିଥିଙ୍କ ପରିଚୟ ଏବଂ ପ୍ରଶାନ୍ତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଡକ୍ଟର ଭାଗବତ ପ୍ରସାଦ ଦାସ, ନିରଞ୍ଜନ ସାହୁ, ସରୋଜ କୁମାର ବେହେରା, ଜଗନ୍ନାଥ ମହାରଣା, ବଟବିହାରୀ ଦାସ, ବିଦ୍ୟାଧର ଜେନା, ରବୀନ୍ଦ୍ର ପ୍ରସାଦ ଚନ୍ଦ, ସୌଭାଗ୍ୟ ରଞ୍ଜନ ବାରିକ, ସନ୍ତୋଷ ରଣା, ସୁଧୀର କୁମାର ଦାସ, ଗୌରାଙ୍ଗ ମହାନ୍ତି, ଭବେନ୍ଦ୍ର ବେହେରା, ବିଜୟ ଭାସ୍କର ଜେନା, ବିପଦଭଞ୍ଜନ ରଥ, ଅନିରୁଦ୍ଧ ଦାସ, ସନ୍ତୋଷ କମିଳା, ଅସୀମ ସିହ୍ନା, ରମେଶ ଚନ୍ଦ୍ର ଖଣ୍ଡା, ଜିଷ୍ଣୁ ମହାରଣା, ହେମନ୍ତ ମହାରଣା, ପ୍ରହ୍ଲାଦ ରାଉତ, ପ୍ରତ୍ୟୁଷ କୁମାର ଷଡ଼ଙ୍ଗୀ ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ।